अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ଏମିତି ତ କେବେ ହୁଏନି ଇଏ ମୋ କଲ୍କୁ ଇଗ୍ନୋର କରିବେ। ଫୋନ୍ଟା କେଉଁଠି ରଖିଦେଇଛନ୍ତି ନା ସତରେ କିଛି ଅସୁବିଧାରେ ପଡ଼ିଛନ୍ତି?
ଶଙ୍କର ଦାସ, ମୁଁ ତତେ ଛାଡ଼ିବିନି।
ଏଇ, ସେଇଠି ଛିଡ଼ା ହୋ, ନହେଲେ ତୋତେ ସିଧା ଫାୟାରିଂ କରିଦେବି।
ଇନ୍ସପେକ୍ଟର, ଆପଣ ମୋତେ ବିଲିଭ୍ କରନ୍ତୁ, ଏଇ ଶଙ୍କର ଦାସ ଏଇ ଆମ ଜୀବନର ସବୁ ଖୁସି ଛଡ଼େଇ ନେଇଛି ସାର୍। ଇଏ ଆମକୁ ଧୋକା ଦେଇ ଆମ ପାଖରୁ ସବୁ ଘର ସମ୍ପତ୍ତି ସବୁ କିଛି ହଡ଼ପ କରିନେଇଛି ସାର୍। ଇଏ ଆଦୌ ମଣିଷ ନୁହେଁ ସାର୍, ଇଏ ଗୋଟେ ଖୁନି, ଇଏ ଗୋଟେ କ୍ରିମିନାଲ।
ଏ କାହାକୁ କ'ଣ କହୁଛୁ? ଚାଲ ଭିତରୁ ଚାଲ। ଦି ପାହାରେ ଲାଠିରେ ବସିଗଲେ ତୋର ସବୁ ଚାଲାକି ଧରା ପଡ଼ିଯିବ।
ତୁ ତ ଏବେ ଗଲୁ କରନ, ଗଲୁ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ କମିଶନର ଠାକୁରଙ୍କ ପାଖକୁ କଲ୍ ଲଗାନ୍ତୁ। ସେ ମୋ ବାପାଙ୍କର ସାଙ୍ଗ, ମୁଁ ତାଙ୍କ ସହିତ ଏବେ ହିଁ କଥା ହେବାକୁ ଚାହେଁ।
ଏକ, ତୁ କମିଶନର ସହିତ କଥା ହେବାକୁ ଯାଉଛୁ? କ'ଣ ଆମ ଚାକିରି ଖାଇବୁ? ଚାଲ ଠିକ୍ ଅଛି, ତତେ ଆଉ ଆମେ ଆଉ ହାଜତକୁ ନେବୁନୁ, ତତେ ଏଇଠି ଆମେ ତୋର କ୍ରିୟାକ୍ରମ କରିଦେବୁ।
ଆପଣମାନେ ପୋଲିସ ହେଇ ଗୋଟେ କ୍ରିମିନାଲକୁ ସପୋର୍ଟ କରୁଛନ୍ତି।
ଆବେ ଚାଲ ହଟ, ବହୁତ କଥା ତୁ କହୁଛୁ।
ଏଇ ଛାଡ଼ ମତେ। ଗୋଟେ ମିନିଟ୍। ଇଏ ତ ପୋଲିସର ୟୁନିଫର୍ମ ବୋଲି ଜଣା ପଡୁନି, କୋଉ ଚିତ୍ରାଳୟରୁ ଆଣିଲା ଭଳି ଜଣା ପଡୁଛି। ସତ କୁହ, କିଏ ତମମାନେ? ପୋଲିସ ନା ଆଉ କିଏ?
କଣ ହେଇଛି? ହଁ, ତମେ ଏତେ ଜୋର ରାଗିଛ କଣ ପାଇଁ? ଆରେ ବାବା, କଣ ହେଇଛି ତ ଆଗ କୁହ। ଆରେ କୁହ କଣ ହେଇଛି?
ଇନ୍ଦୁ, ସେ କରନ ମହାପାତ୍ର ମୋ ପଛରେ ପାଗଳ କୁକୁର ପରି ପଡ଼ିଛି। ତା ପାଖରୁ କେମିତି ମୁକ୍ତି ପାଇବି ସେ କଥା ମୁଁ ନିଜେ ଚିନ୍ତା କରିପାରୁନି।
କରନ ପାଗଳ କୁକୁର ଭଳି ପଡ଼ିଛି, ମୁକ୍ତି ପାଇବ? ଆରେ ବାବା, କଣ ହେଇଛି ଖୋଲିକି କହିଲେ ତ ସମସ୍ୟାର ସମାଧାନ ବାଟ ବାହାର କରିବା। କଣ ହେଇଛି?
ମୁଁ ସନ୍ତୋଷକୁ ମର୍ଡର କରିଦେଇଛି, ଆଉ ସେଇଥିପାଇଁ ପ୍ରମାଣ ଯୋଗାଡ଼ କରିବା ପାଇଁ କରନ ମହାପାତ୍ର ମୋ ପଛରେ ପଡ଼ିଯାଇଛି। ଏକଥା ମୁଁ ତମକୁ କେମିତି କହିବି ଇନ୍ଦୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।